ଲେଟ୍, ତମେ ପଳେଇ ପୁଣି।
ସାରିକି ଯିବେ।
ଫାଇଟ୍ ଭଳିଆ ହବ ନା?
ଆଗରୁ ଆଉ ଦୁଇଟା ସିନ୍ ସାରିକି ଯିବେ।
କହିଲେ ଆଉ ମୁଁ କଣ କରିବି?
ଭାଇ, ରେଡି ତ? ୟା ପରେ ଦିଟା ସିନ୍ ସାରି।
ଫାଇଟଟା ଫାଇଟ୍ ଭଳିଆ ହବ।
ଏଠୁ ପଡ଼ିଲା ପରେ ତାଙ୍କ ମୁହଁ ଉପରେ ଡାଇରେକ୍ଟ ଗୋଡ଼।
ବେକ ବେକ।
ଦୁର୍ଗା ପୂଜାରେ ରିଲିଜ କରିବ।
ସିଧା ତ ବେକରେ ଏମିତି ଗୋଡ଼ ରଖିବ।
ହେଇ ହେଇ, କଣ କରିବା? ପଥର ମାଡ଼ ହବ, ମରିବ।
ନା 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 ନା।
କଣ ପଥର କେ ମାଡ଼?
ପଖାଳ ମାରିଯିବ ତେବେ।
କିଛି ନା ନା ନା, ହଁ, ମତେ ମାଇଲେ ଭାଇଟା ଗୋଟେ।
ନା ପକା।
ନା, ଭାଇ କଣ ଏବେ ଭାଇ ନୁହଁ।
ଭିଲିଆନ।
କାଇଁ ଏକାଥରେ କାଇଁ ଏତେ ଦୂର ଏଇଟା ସେଠି ତ ସାରିଲା, ସେଠି ଦରକାର ଥିଲା। ନା ମାରିଗଲେ ଅନେକ ବଇଛି, ମୁଁ ଜାଣିଥିଲି କ୍ୟାମେରା ଆଗରେ। ଭାଇ, ଲେଟ୍, ତମେ ପଳେଇ ପୁଣି।
ନା ନା, ସାରିକି ଯିବେ।
ଫାଇଟ୍ ଭଳିଆ ହବ ନା?
ଆଗରୁ ଆଉ ଦୁଇଟା ସିନ୍ ସାରିକି ଯିବେ।
କହିଲେ ଆଉ ମୁଁ କଣ କରିବି?
ଭାଇ, ରେଡି ତ? ୟା ପରେ ଦିଟା ସିନ୍ ସାରି।
ଫାଇଟଟା ଫାଇଟ୍ ଭଳିଆ ହବ।
ଏଠୁ ପଡ଼ିଲା ପରେ ତାଙ୍କ ମୁହଁ ଉପରେ ଡାଇରେକ୍ଟ ଗୋଡ଼।
ବେକ ବେକ।
ଦୁର୍ଗା ପୂଜାରେ ରିଲିଜ କରିବ।
ସିଧା ତ ବେକରେ ଏମିତି ଗୋଡ଼ ରଖିବ।
ହେଇ ହେଇ, କଣ କରିବା? ପଥର ମାଡ଼ ହବ, ମରିବ।
ନା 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 ନା।
କଣ ପଥର କେ ମାଡ଼?
ପଖାଳ ମାରିଯିବ ତେବେ।
ନା ପକା।
ନା ନା ନା, ହଁ, ମତେ ମାଇଲେ ଭାଇଟା ଗୋଟେ।
ନା, ଭାଇ କଣ ଏବେ ଭାଇ ନୁହଁ।
ଭିଲିଆନ।
ଏବେ ଆର୍ଟିଷ୍ଟ।
ଚାଲ ଚାଲ, ଜଲ୍ଦି ଚାଲ।
ବୁଝ, ପଥର ମାଡ଼ ହେଲା।
ଜଲ୍ଦି କର, ଲେଟ୍।
ଫ୍ରେମ୍ ଆଉଟ୍ ହେଇଗଲା।
ଚାଲ ଚାଲ।
ଆସୁ ଆସୁ। ଭାଇ, କଣ
ହେଲୁ, ଏଇଟା ଦେ, ବ୍ୟାଗ ଦେ। ଧରନା ତ, ଇଏ ଧରିକି।
କାଇଁ ମାମୁଁ ସେ ବାଉଁଶ ଉପରେ ପଡ଼ିବ।
ବାଉଁଶ ନେଇକି ଦଉଛ ମାରିବା।
ମାମୁଁ ସେ ବାଉଁଶ ଉପରେ ପଡ଼ିବ।
ଜଲ୍ଦି ଜଲ୍ଦି।
ଭାଇ ଭାଇ ଭାଇ।
ମଝିରେ
ଭାଇ ଆସନ୍ତୁ। ଆପଣ ସେପଟକୁ ଦେଖ, ଦେଖନ୍ତୁ ଏ କ୍ୟାମେରା ହେଲା।
ଡର କାଇଁ? ଡର ନାହିଁ ବା।
ଟାଇଟଲଟା ହେଲା ତୋ ପ୍ରେମରେ ମୁଁ ବନ୍ଧା। ଆଉ ଆଜି ସକାଳୁ ବହୁତ ଗୁଡ଼ିଏ ଫାଇଟ୍ ସିନ୍ ଥିଲା, ସବୁ ସିନ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଜି ଟୋଟାଲ୍ ଫିଲ୍ମ ମଧ୍ୟ ଲାଷ୍ଟ ସିନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି ଆଜି।
ଆପଣ କେତେ ଭାବୁଛନ୍ତି ପ୍ରେମରେ ବନ୍ଧା ହେବେ, କାହା ପ୍ରେମରେ?
ମୋର ତ ଯେଉଁ ଅଛନ୍ତି ହିରୋଇନ୍ ନିଶା, ତାଙ୍କ ପ୍ରେମରେ ମୁଁ ବନ୍ଧା। ଟିକେ ଲିଟିଲ୍ ବିଟ୍ ଫାଷ୍ଟ ଗୋଟେ ଗୋଟେ ସିନ୍ରେ ଟିକେ ଲିଟିଲ୍ ବିଟ୍ ଜଷ୍ଟ ନର୍ଭସ୍ ଲାଗିଥିଲା, ବଟ୍ ଧୀରେ ଧୀରେ କ୍ଲିୟର୍ ହେଇଗଲା। ଏବେ ବଢ଼ିଆ ଲାଗୁଛି, ସବୁ ସିନ୍ ଗୁଡ଼ାକ ବଢ଼ିଆ ହେଇଛି, ବଢ଼ିଆ କନସେପ୍ଟଟା, ଫିଲ୍ମର ଷ୍ଟୋରି ବି ବହୁତ ବଢ଼ିଆ ଅଛି। ମାନେ ଗୋଟେ ଫ୍ୟାମିଲି ଡ୍ରାମା, ଫ୍ୟାମିଲି ଫିଲ୍ମଟା, ପ୍ଲସ୍ ଆକ୍ସନ୍ ବି ଅଛି, ଫାଇଟ୍ ଅଛି, ରୋମାନ୍ସ ଅଛି, ସବୁ ଗୋଟେ ଫ୍ୟାମିଲି ଯାଇକି ଦେଖିପାରିବେ। ଡାଇରେକ୍ଟର ସାର୍ ବି ନିଜେ ବି ସକାଳୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ମେହନତ କରୁଛନ୍ତି, ତ ପରିଶ୍ରମ ତ କରିବାକୁ ପଡ଼ିବ ନା। ଦର୍ଶକମାନଙ୍କୁ ଏତିକି କହିବା ଚାହିଁବି କି ଏଇଟା କୌଣସି ମୁଭିର କପି ପେଷ୍ଟ ନୁହେଁ, ଏଇଟା ଟୋଟାଲି ଗୋଟେ ନ୍ୟୁ କନସେପ୍ଟ, ନୂଆ ଷ୍ଟୋରିଟା ଦେଖିଲେ ଜାଣିବେ। ସମସ୍ତଙ୍କୁ ମୁଁ କହିବି ଯାଇକି ଦେଖିବେ। ସବୁବେଳେ ଗୋଟେ ନୂଆ ଷ୍ଟାର ଦେଖନ୍ତୁ, ନୂଆ ଷ୍ଟାରମାନଙ୍କୁ ଚାନ୍ସ ଦିଅନ୍ତୁ, ଏତିକି ଅନୁରୋଧ କରୁଛି। ଆଉ ନୂଆ ଷ୍ଟାରମାନଙ୍କୁ ଚାନ୍ସ ନ ଦେଲେ ସେମାନେ ଆଗକୁ କେମିତି ବଢ଼ିବେ?
ପ୍ରଥମତଃ କହିବି, ବହୁତ ଦିନ ପରେ ଗୋଟେ ଭଲ ମୁଭି ଆସୁଛି। ଆଉ thanks କହିବି ପ୍ରଡ୍ୟୁସରଙ୍କୁ, ମୋ ଡିରେକ୍ଟରଙ୍କୁ, ଟି ଗଣେଶ, ଯିଏକି ଫିଲ୍ମର ଡିରେକ୍ସନ୍ ଦେଇଛନ୍ତି।
ଆଉ ମୋ କ୍ୟାମେରାମ୍ୟାନ୍, ଏଣ୍ଟାୟାର ଟିମ୍, ଯେତେ ଜଣ ଏଠି କାମ କରୁଛନ୍ତି, ଯେତେ ସ୍ପଟ୍ ବୟଠୁ ଆରମ୍ଭ କରିକି ଅଲ୍ ଆର୍ଟିଷ୍ଟ, ଡିରେକ୍ଟର, କ୍ୟାମେରାମ୍ୟାନ୍, ସମସ୍ତଙ୍କୁ thanks କହିବି। ଯାହା ହଉ ମୋତେ ବହୁତ ହେଲ୍ପ କରିଛନ୍ତି, କୋଅପରେଟ୍ କରିଛନ୍ତି, ମୁଁ ଏ ମୁଭିର ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଭି ବିଷୟରେ କହିବି, ବହୁତ ବଢ଼ିଆ ହେଇଛି, ଭଲ ଷ୍ଟୋରି ହେଇଛି, ୟୁନିକ୍ ଷ୍ଟୋରି, ମାନେ ନିଛକ କୌଣସି କପି ପେଷ୍ଟ ଭଳିଆ ଷ୍ଟୋରି ନୁହଁ, ଗୋଟେ ଘରୋଇ କାହାଣୀକୁ ନେଇକି ଷ୍ଟୋରି ହେଇଛି, ଯେଉଁଟାକୁ ଦେଖିଲେ ଆପଣମାନେ ସମସ୍ତେ ଖୁସି ହେଇପାରିବେ ଆଉ ଏନ୍ଜୟ କରିବେ। ଆଉ ନିଶ୍ଚିତ ଭାବରେ ଗୋଟେ ଭଲ, ବହୁତ ଦିନ ପରେ ଗୋଟେ ଏଇ ଯେଉଁ ଆମର କରୋନା ମହାମାରୀ ପରେ ଗୋଟେ ଭଲ ଏଣ୍ଟରଟେନିଂ ଫିଲ୍ମଟେ ଆସୁଛି, ଯେଉଁଟାକି ଆପଣମାନେ ସମସ୍ତେ ଦେଖିବେ, ଏନ୍ଜୟ କରିବେ, ନିଶ୍ଚିତ ଭାବରେ ଭଲ ଲାଗିବ ଆପଣମାନଙ୍କୁ। ଆଉ ବହୁତ ଦିନ ପରେ ମୁଁ ଗୋଟେ ଏଇ ଚରିତ୍ର ଗୋଟେ କରୁଛି, ପୋଲିସ ଚରିତ୍ର, ଚେଷ୍ଟା କରୁଛି ବହୁତ ଭଲ ଭାବରେ କରିବା ପାଇଁ। ଆଉ ମୋ ବିଶ୍ୱାସ, ଯେଉଁ ଭଲ ପାଇବା ଆପଣମାନେ ମୋତେ ଆଜି ପର୍ଯ୍ୟନ୍ତ ଦେଇ ଆସିଛନ୍ତି, ସେ ଭଲ ପାଇବା ମୋତେ ଏଇ ଫିଲ୍ମରେ ପୁଣି ଦେବେ। ଆଉ ଆପଣଙ୍କ ଆଶୀର୍ବାଦ ନିହାତି ଭାବରେ ମୋ ଉପରେ ରହିବ। ନମସ୍କାର, ଫିଲ୍ମ ଦେଖିବାକୁ ନିଶ୍ଚିତ ଆସିବେ।